Guys, welcome back to Koena Vlogs. ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି କାହିଁକିନା ମୁଁ ଆଜି ବହୁତ ଦିନ ପରେ ଇନଷ୍ଟିଟ୍ୟୁଟ୍ ଯାଉଛି ଆଉ କାଲି ହେଲା ସରସ୍ୱତୀ ପୂଜା, ତ ମୁଁ ଟିକେ ସପିଂକୁ ବି ଯିବି। ତ ମୁଁ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିକି ଆପଣମାନଙ୍କ ସହ ସେୟାର କରିବି କି ମୁଁ କ'ଣ କ'ଣ କରୁଛି। So let's go. ମୁଁ ଏବେ ଖାଇବାକୁ ନେଇ ଆସିଛି, ଏଠୁ ଖାଇ ଦେଇକି ଯିବି। ବସ୍ ଗୋଟେ ପଳେଇଲା ବାହାରିକି, କିନ୍ତୁ I have ମାଇ ଗାଡ଼ି, ତ ମୁଁ ସେମିତି ହିଁ ଯିବି। ଖାଇସାରି କଥା ହେଉଛି। ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ଇନଷ୍ଟିଟ୍ୟୁଟ୍ରେ। ଏବେ ବହୁତ କଷ୍ଟରେ ଉପରକୁ ଯାଉଛି ପଦଯାତ୍ରା କରି।
एक सामने भी दिखता हमेशा एक ही काउंट होता, इसीलिए वो पहले दो डायग्राम में we are exist नहीं कर सकते। लास्ट के तीन डायग्राम में।
ଏବେ ବ୍ରେକ୍ ହେଇଯାଇଛି ଆଉ ମୁଁ ଆସି ଏଇଠି ବସିଛି, କାହିଁକିନା ମୋର ଗୋଟେ କୁଳାଙ୍ଗାର ସାଙ୍ଗ, କୁଳାଙ୍ଗାରୀ I mean, ସିଏ ଆସୁଛି, ତା ୱେଟ୍ରେ ଏଇଠି ବସିଛି। ଲେଟ୍ ଲେଟ୍ କରୁଛି ଆଉ ମୋତେ ଡ୍ରେସ୍ ବି ଆଣିବାକୁ ଯିବାର ଅଛି। ବ୍ଲଗ୍ ବନଉ ବନଉ ସାର୍ଙ୍କ ଆଖି ଆଗରେ ଆସିଗଲି। ସୋ ସ୍ୟାଡ଼୍ ନା? ସାର୍ ଧରିଦେଲେ କି ମୁଁ ନ ପାଠ ପଢ଼ିବ, ସେ ବ୍ଲଗ୍ ବନଉଛି। ମୁଁ କ'ଣ, ବ୍ରେକ୍ ହିଁ ତ ଚାଲିଛି। ତ ଗାଇସ୍, ମୋ କ୍ଲାସ୍ ସରିଗଲା ଆଉ ଆଜି ସିଡ଼ି ବାଟେ ଯାଉଛି, କିନ୍ତୁ ମୋ ସାଙ୍ଗମାନେ ଲିଫ୍ଟରେ ଆସୁଛନ୍ତି। ତ ମୁଁ କ'ଣ କରିବି? ଯାଇକି ଲିଫ୍ଟ ବନ୍ଦ କରିଦେବି ସବୁ ଫ୍ଲୋର୍ର। ସବୁଥର ମୋ ସହ ହୁଏ, ଆଜି ମୋ ଫର୍ଷ୍ଟ ଟାଇମ୍ ସେମାନଙ୍କ ସହ କରୁଛି ଆଉ ମୋତେ ଅନେଷ୍ଟଲି ମଜା ଲାଗୁଛି। ଆଉ ଗୋଟେ ଲାଷ୍ଟ। ଗାଇସ୍, ମୁଁ ଆସିଯାଇଛି ଡ୍ରେସ୍ ଦେଖିବାକୁ, ବଟ୍ ଅନେଷ୍ଟଲି ମୁଁ ଗୋଟେ ରାଉଣ୍ଡ ମାରି ସାରିଲିଣି, ବଟ୍ ମୋତେ ଏତେ କିଛି ଖାସ୍ ଲାଗୁନି, ତ ମୁଁ ଆଉ ଯାଉଛି। ତ ସେଠି କିଛି ପସନ୍ଦ ଆସିଲାନି, ସେଥିଲାଗି ମୁଁ ଏଠିକି ଆସିଯାଇଛି। ଯାଉଛି ଭିତରକୁ, ଦେଖିବି, ଯଦି କିଛି ଭଲ ଲାଗିଲା ତାହେଲେ ମୁଁ ଜଣାଉଛି। ପୁଣି ଆସିଯାଇଛି ଡ୍ରେସେସ୍ ଦେଖିବାକୁ ଆଣ୍ଡ ସବୁ ମିଡ଼ିୟମ୍ ଲାର୍ଜ, ମୋ ସାଇଜ୍ ମୋତେ ମିଳୁନି। ମୁଁ ଭାବୁଛି ଟିକେ ଖାଇ ପିଇକି ମୋଟା ହେଇଯିବି ଆଉ। ବହୁତ ମୁସ୍କିଲ ହେଉଛି ଡ୍ରେସ୍ ସିଲେକ୍ସନ୍। ଯେଉଁଟା ଭଲ ଲାଗିବ ତା ସାଇଜ୍ ମିଳିବନି। ଫିର୍ ବି ମୁଁ ଖୋଜୁଛି। ନୁହଁ, ମୁଁ ସେଠୁକୁ ରିଟର୍ନ କରିକି ଏବେ ଆଉ ଗୋଟେ ଜାଗାକୁ ଯାଉଛି। ଆଉ ଗୋଟେ ଷ୍ଟୋରକୁ ପୁଣି ମୁଁ ଆସିଯାଇଛି। ମୁଁ ଭୁଲି ଯାଇଛି କି ମୋର ଫ୍ରଣ୍ଟ କ୍ୟାମେରା ଅନ୍ ଅଛି। ଏଠି ବି ମୁଁ ବସି ଘୁରି ଘୁରି ଦେଖୁଛି କେଉଁଟା ଗୋଟେ ଭଲ ଲାଗିବ। ନା ୟାର, ସବୁ ଭଲ ଅଛି, କିନ୍ତୁ ଅନେଷ୍ଟଲି ମୁଁ କିଛି ପାଉନି ଭଲ। ବାକି ସବୁ ଭଲ ଅଛି, ମୁଁ ବାସ୍ ପାଉନି। For sure, every girl's weakness. Guys, ମୁଁ ଯାଉଛି ମୋ କାମକୁ। ମୁଁ ଭୁଲି ଯାଇଥିଲି ଇୟରିଙ୍ଗସ୍ ଦେଖିକି, ପୁଣି ମୋର ମନେ ପଡ଼ିବ। ଓ ୱାଓ, ପୁଣି ମୋର ମନେ ପଡ଼ିଗଲା କି ମୋର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କାମ ଅଛି ଡ୍ରେସ୍ ଖୋଜିବାର। ତ ମୁଁ ଯାଉଛି, ମୋ କାମ କଣ୍ଟିନ୍ୟୁ କରିବି। ଗାଇସ୍, ମୁଁ ଗୋଟେ ଡ୍ରେସ୍ ପାଇଁ I am looking for a dress in every possible store. ମୁଁ ଏଇଟା ବୁଲି ବୁଲି, ଏଇଟା ମୋର 4 ନମ୍ବର ଷ୍ଟୋର୍ ହେବ। ତିନିଟା ବୁଲିଦେଲିଣି, ଏଇଟା 4 ନମ୍ବର ହେବ। ଦେଖୁଛି ଏଠି ମିଳୁଛି କି ନାହିଁ, କି 5 ନମ୍ବରକୁ ଯିବାକୁ ପଡ଼ୁଛି। Let's see. Next 4 number wait କରିକି ଜଷ୍ଟ ପଡ଼ିଥାନ୍ତି ୟାର, ଭିଡ଼ିଓ ବନେଇବା ଚକ୍କରରେ ଗଳିକି ସିଧା ତଳେ। ଗୋଟେ ଲିଫ୍ଟରେ ମୁଁ ଏବେ ଯାଉଛି, ଯାଇକି ମୁଁ ଡ୍ରେସ୍ ଆଣିବି। Let's see. Lift ଏତେ ସ୍ଲୋ ଚାଲିଛି କି ମୁଁ ଚାଲିକି ଆଠୁ ଜଲ୍ଦି ପହଞ୍ଚି ଯାଇଥାନ୍ତି। ଛାଡ଼, ବହୁତ ଡେରି। ଯାଉଛି। ମୁଁ ଭିଡ଼ିଓ ନେଇପାରିନଥିଲି କାହିଁକିନା ବହୁତ ଗୀତ ବାଜୁଥିଲା। ଷ୍ଟିଲ୍ ମୋତେ କିଛି ଭଲ ଲାଗିଲାନି, ମୁଁ ଚୁପି ବାହାରିକି ଆସିଲି। ମୁଁ ଯାଉଛି ମୋ 5 ନମ୍ବର ଷ୍ଟୋରକୁ। ଆମେ ଏବେ 5 ନମ୍ବର ଷ୍ଟୋରକୁ ପ୍ରବେଶ କରୁଛୁ। ଦେଖାଯାଉ ଏଠି ମିଳୁଛି କି ନାହିଁ। ଏଠିକାର ଗୋଟେ ଜିନିଷ ଆକ୍ଚୁଆଲି ବହୁତ ପସନ୍ଦ, କୁର୍ତ୍ତା କଲେକ୍ସନ୍ସ। ସାଙ୍ଗ କଥା କହୁଥିଲି, ସେ ଫାଇନାଲି ଆସିକି ପହଞ୍ଚିଲା। ମାନେ ମୋତେ ଅଧଘଣ୍ଟା ପାଖାପାଖି 2 ଘଣ୍ଟା ୱେଟ୍ କରାଇଲା ପରେ। ଚାଲିଛି ଏଇଠୁ ଏମିତି ଗୋଟେ ଗୋଇଠା ଗୋଡ଼ ପାଇଲାନି, ଏମିତି ଡାଇରେକ୍ଟ ଡାଇରେକ୍ଟ ମୁହଁକୁ ଗୋଇଠା।
କିଣିବାର ନାହିଁ। ସରସ୍ୱତୀ ପୂଜାରେ ଶାଢ଼ୀ ପିନ୍ଧିବାର ପ୍ଲାନ୍ ଅଛି। ଖାଲି ଜାଣିଶୁଣି ଜାଣିଶୁଣି ଖାଲି ଡ୍ରେସ୍ ଗୁଡ଼ାକ ଦେଖାହେଉଛି, ଖାଲି ମନ ଶାନ୍ତି ପାଇଁ, ଆଉ କିଛି ବି ନୁହଁ। ହଁ, ନେଇଯା, ମୁଁ ମନା କରୁଛି।
କେତେ ଶସ୍ତା! ଏଠି 50% ଚାଲିଛି। ଅରିଜିନାଲ ପ୍ରାଇସ୍କୁ 2x କରିଦେଇଛନ୍ତି। ତାପରେ ଆଉ ଭଳିଆ ପିଲା ଆସି କହୁଛନ୍ତି, "ୱାଓ, କେତେ ଶସ୍ତା।"
ମୁଁ କହିନି।
ସେଇ ଏଇଟା ବି ଭଲ ଅଛି, ଦେଖ। କହୁଛୁ ତୁ।
ମୁଁ ତଳୁ ଉଠିକି ଆସିଲି, ପୁଣି ମତେ ନେଇକି ତଳକୁ।
ଏଇଟା ତ ମୁଁ ଏଇଟା ହଜେଇ ଦେବି। ଏଇଟା ମୋର କେତେ ନମ୍ବର ଷ୍ଟୋର କହିଲୁ? ଡ୍ରେସ୍ ଦେଖିବାର ଏଇଟା ମୋର 5 ନମ୍ବର ଷ୍ଟୋର। ବୁଲୁଛି କୋଉଠି କାଳେ କ'ଣ ମିଳୁଛି। ଏଡ଼େ ବଡ଼ କୁକୁର, ତୋ ଲାଗି ମୋତେ ଟ୍ରଷ୍ଟ ଇସ୍ୟୁଜ୍ ଆସିଲାଣି। ସବୁ ଜିନିଷ ଉପରେ ଟ୍ରଷ୍ଟ ଇସ୍ୟୁଜ୍ ମୋତେ ତୋ ଲାଗି।
ସତ କଥା ସବୁବେଳେ କହୁଛି।
ଚାପ। ଡ୍ରେସ୍ ଫାଇନାଲ୍ ହେଇଗଲା। ଆମେ ଏବେ ଏଠି ବିଲିଂ କାଉଣ୍ଟରରେ ଲାଇନ୍ ଲଗେଇ ଠିଆ ଲାଇନ୍ ଲଗେଇ ବସିଛୁ। ଏଠି ଗୋଟେ ଭଲ ସିଟ୍ଟା ମିଳିଲା। ଏଠି କ'ଣ ଥିଲା ସବୁ ଗଦା ଗଦି ହେଇଥିଲା, ବସିଗଲା। ଆରି ପାଇଁ ଏଇ ଲେଟ୍ କଲା ବେଲେ ଆଜି ମୋର ସବୁ କିଛି ଲେଟ୍ ହେଲା। ସାଙ୍ଗ ହେଇଗଲା। ତାପରେ ସେ ମୋତେ କହିଲେ କି ଆପଣ କ୍ୟାରି ବ୍ୟାଗ୍ ନେବେ? ତାପରେ ସେ ତତେ ଦେଖିଦେଲେ, କହିଲେ ଆପଣଙ୍କ କୁଳାଙ୍ଗର ସାଙ୍ଗ ତ ଆସିଛି, ସବୁଦିନ ବୋହିକି ନେଇକି ଯାଏ, ତାକୁ ହିଁ ଦେଇଦିଅନ୍ତୁ, କ୍ୟାରି ବ୍ୟାଗ୍ କାହିଁ ନେବେ? ନିଅନ୍ତୁ ସାଙ୍ଗ, ସାଙ୍ଗ ନିଅ। ଏବେ ମୋ ବ୍ୟାଗ୍ ଅଛି ବାହାରେ, ମୁଁ ସେଥିଲାଗି ଆଣିଲିନି, ବିଲ୍ ଆଣିଲିନି। ଆମେ ଆମ ସପିଂ ସାରିଦେଲୁ ଆଉ ଏବେ ଆମେ ଯାଉଛୁ, ଆଗମନ କରୁଛୁ। କୁଆଡ଼େ କରୁଛୁ ଜାଣିନୁ, କିନ୍ତୁ କରୁଛୁ। ଆଉ କୁଆଡ଼େ ଗଲେ ଅସୁବିଧା କ'ଣ? କୁଆଡ଼େ ଗୋଟେ କରିବା କଥା। ଅଙ୍ଗୁର ଚୋରି କରି ଖାଇଦେଲା ସାଙ୍ଗ। ଆମର ଗୋଟେ ପେନ୍ଥା ନେଇଯାଇ ଚେକିଂ କରିକି ଛାଡ଼ିବାକୁ।
ମୁଁ ତ ସାମ୍ନାରେ ଠିଆ ହେଇଛି।
ଗାଇସ୍, କ'ଣ ଲାଗୁଛି, ବସ୍ ପହଞ୍ଚି ପାରିବ? ଆରେ ରହୁନା, ଟିକେ ରହିଥାନ୍ତେ, ଆମେ ପହଞ୍ଚି ପାରିଥାନ୍ତେ। ମାନେ ତୁ କହୁଛୁ ଆସିଲା ବେଳେ ଆମେ ଦୌଡ଼ିଥାନ୍ତେ, ବସ୍ ଆସୁ ଦୌଡ଼ିବା।
ଆମେ ହାର୍ଡ ମାନେ ଆମେ ଦୌଡ଼ିଥାନ୍ତେ।
ବୋଲି ଅଙ୍ଗୁର ଖାଇକି ଆମେ ଆସୁଛୁ କୋଲ୍ଡ ଡ୍ରିଙ୍କସ୍ ପିଇବା। ତାପରେ ଗୋଟେ ଇଣ୍ଟରେଷ୍ଟିଂ ଟ୍ରେନ୍ ଜର୍ଣ୍ଣିରେ ଯିବୁ ଆମେ। ସବୁଆଡ଼େ ତ ନୋ ପାର୍କିଂ ଲେଖିଛନ୍ତି, ମୁଁ ଗାଡ଼ିଟା ରଖିବି କୋଉଠି?
ଗାଡ଼ି ରଖିକି।
ଗାଇସ୍, ଆମେ ବି ଆସିଯାଇଛୁ। ଆମେ ଏବେ କୁଆଡ଼େ ଯାଉଛୁ ଜଣା ନାହିଁ। ଟ୍ରେନ୍ ଟିକେଟ୍ କାଟି କିନ୍ତୁ କୁଆଡ଼େ ଗୋଟେ ଯିବୁ।
ଟ୍ରେନ୍ ଟିକେଟ୍ କାଉଣ୍ଟର
ଏଠି ଟିକେଟ୍ କାଉଣ୍ଟର, ଆସନ୍ତୁ। ଆମେ ଦୁଇ ଜଣ ଘର ଛାଡ଼ିକି ଯାଉଛୁ। ଚାଲ ଯିବା, ପଳେଇବା।
ଜାଗା ମିଳୁନି ତ।
ଆମ ଘରେ ବହୁତ ଟର୍ଚର୍ କଲେ, ବହୁତ କଥା କହିଲେ। ମୁଁ ଆଜି ଘର ଛାଡ଼ିକି ପଳଉଛି। ମୋତେ କେହି ଆଉ ଖୋଜିବନି। ମିଛ କହୁନି, ଦେଖ। ଗାଇସ୍, ଟିଟୁ ପାଖକୁ ଯାଉଛୁ। ଘର ଛାଡ଼ି ଯିବାକୁ ଆସିଛି, କିନ୍ତୁ ଫର୍ଷ୍ଟ ଟାଇମ୍ ଟ୍ରେନ୍ରେ ଟ୍ରାଭେଲ୍ କରୁଛି, ମୋତେ ଜଣା ବି ନାହିଁ କେଉଁ ପ୍ଲାଟଫର୍ମ କ'ଣ। ବସି ବସିକି ନିୟରଲି ହାଫ୍ ଏନ୍ ଆୱାର ହେଇଗଲାଣି। ମୋତେ ଏବେ ଲାଗୁଛି ମୋ ଟ୍ରେନ୍ ଆସିବନି, ଟ୍ରେନ୍ ତ ଆସିକି ପଳେଇଲାଣି। ମୁଁ ବସି ଯିବି। ଆଣ କୋଉଟା କୋଉଟା କି ମୁଁ ଗଲା ଖାଲି ଖାଉଛି ଏଠି, ଖାଉଛି ଏଇଆ। ମୁଁ ଆଜି ଖାଇନି, ଘରେ ଯାଇକି ମୁଁ ଖାଇଥାନ୍ତି, ଖାଇପାରିଲିନି। ଟିକେ ଟିକେ ଖାଲି ଖାଇବି, ଯିବ ଖାଇବା ପିଇବା। ପ୍ଲିଜ୍, ଟ୍ରେନ୍ ଛାଡ଼ି ଦେଇଛି ଫାଇନାଲି ଘଣ୍ଟାଏ ପରେ।
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ପରେ। ପାଠ ପଢ଼ୁଛି, ପରେ କଥା। ଥକି ଗଲିଣି, ମୁଣ୍ଡ ବିନ୍ଧୁଛି ବହୁତ ଜୋରେ।
ହଁ, ସେଇ ଜାଣିଲା ବାଲାଙ୍କୁ ପଚାରିବୁ।
ଗାଇସ୍, ଆମେ ତ କୁଆଡ଼େ ଯାଉଛୁ ଜାଣିନୁ, କିନ୍ତୁ ବସିଗଲୁ ଟ୍ରେନରେ ଚୁପଚାପ। ଟ୍ରପିକାନା ପିଇବି, ଯୁଆଡ଼େ ଯାଇ ପହଞ୍ଚେ ବୁଲି ବୁଲି ପଳେଇ ଆସି। ଆଉ
ପୁଣି ସେ
ଯିଏ ଆସୁ ତାକୁ ପଚାର। Guys, we are done. ଆଉ ଆମର ପେସେନ୍ସ ନାହିଁ। ଆମେ ଏଠି 3 ଘଣ୍ଟା ହେଲା ଟ୍ରେନରେ ବସିଛୁ।
ଅଧଘଣ୍ଟା ଜାଗାରେ 3 ଘଣ୍ଟା।
3 ଘଣ୍ଟା।
Now station
ଆଉ ଭୁଲରେ ମୋ ଫାଷ୍ଟ ଏକ୍ସପିରିଏନ୍ସ ଏମିତି ଥିଲା କି ମୁଁ ବସିବାକୁ କୋସିସ କରିବିନି, ମୁଣ୍ଡ ବିନ୍ଧିକି ଫଟଉଛି।
Align carefully.
ଗାଇସ୍, ମୁଁ ଏଠୁ ଯାଉଛି। ଆମ ଟ୍ରେନ୍ ଏଠି ଅଟକି ଅଟକି ଆମ ମୁଣ୍ଡ ଖରାପ କରିସାରିଲାଣି।
ଟିକେ ଯାଉଛି ଯେ ଦିମାଗି ହାଲତ ପୁରା ଢିଲା ହେଇସାରିଲାଣି ମୋର।
ଆମେ ଏଠି ଠିଆ ହେଇଛୁ, ଆଉ 5 ମିନିଟ୍ ହେଲେ ଡେଇଁ ପଡ଼ିବୁ, ଯାହା ହବ। ଏ ଟ୍ରେନ୍
ତୁ ପଡ଼ିଯା, ବଟ୍ ମୋ ଫୋନ୍ ପକେଇବୁନି।
କ'ଣ କହିଲୁ? ଆଉ ଥରେ ଟିକେ କହିଲୁ।
ତୁ ପଡ଼ିଯା, ମୋ ଫୋନ୍ ପକେଇବୁ।
ସାଙ୍ଗମାନେ ଦେଖିଛି, ସାଙ୍ଗମାନେ ଥାଆନ୍ତି, କିନ୍ତୁ ତୁ ତ ସବୁଠୁ ବଡ଼ ବାହାରିଲୁ ତମେ ଆଉ।
କିନ୍ତୁ ଓରିଜିନାଲରେ ତ ସେମିତି ନଥାନ୍ତି ନା। ଓରିଜିନାଲରେ ତ ସେମିତି ନଥାନ୍ତି ନା।
ଅରିଜିନାଲ ତୁ। ଲାଷ୍ଟ 20 ଟଙ୍କା ଥିଲା ଆମ ପାଖରେ, ଯେଉଁଥିରେ ଆମେ ଏଇଟା ଖାଉଛୁ। ଆମେ କଟକ ଭୁବନେଶ୍ୱର ଟ୍ରାଭେଲ୍ କରୁଛୁ ୱିଥ୍ ଜିରୋ ମନି।
ତ ଦିଦିମାନେ ଦେଖାହେଲେ। ଆଉ ଚିପ୍ସ ଖାଇକି, ମୁଁ ଅଲରେଡ଼ି ଗୋଟେ ଖାଇସାରିଲିଣି। ମୁଁ ସକାଳୁ କିଛି ଖାଇନଥିଲି, ଖାଇକି ଯାଉଛି। ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ଫାଇନାଲି ମୁଁ ଘରକୁ ଆସିଯାଇଛି ଆଉ ମୁଁ ବହୁତ ଟାୟାର୍ଡ଼ ଅଛି, କାହିଁକିନା ଟ୍ରେନ୍ ମୋତେ ଲାଗୁଛି ଯେମିତି ଜେଟ୍ ଲାଗୁନି, ମୋତେ ଟ୍ରେନ୍ ଲାଗୁଛି ଭାଇ। ମୁଁ ଲିଟରାଲି 3 ଘଣ୍ଟା ଟ୍ରେନ୍ରେ ଟ୍ରାଭେଲ୍ କରିକି ଗଲି, ଦେନ୍ ସେଠୁ ବସ୍ରେ ଆସିଲି, ଦେନ୍ ଆସିଛି। ମୁଁ ଦିନ ସାରା କିଛି ବି ଖାଇନି, ବାସ୍ ଗୋଟେ ଦହିବରା ଖାଇକି ମୋ ଦିନ ଯାଇଛି। ଯେହେତୁ ମାମା କୁମ୍ଭମେଳା ଯାଇଛନ୍ତି, ସେଥିଲାଗି ମୋତେ ଘରେ ନିଜେ ନିଜେ କରିବାକୁ ପଡ଼ୁଛି। ମୁଁ ଏତେ କୋଢ଼ିଆ କି ନିଜେ କରିକି ଖାଇବାକୁ ଇଚ୍ଛା ହେଲାନି, ସେଥିଲାଗି ମୁଁ ବୁଲିବାଲି ଯାଇକି ଆସିଯାଇଛି। ଏବେ ଯାଉଛି ମୁଁ ଶୋଇବି। ଆଉ ଏ ବ୍ଲଗ୍ର ଆଉ ଅଧା ପାର୍ଟ, ଯେଉଁଟାକି ମୋତେ ଡ୍ରେସ୍ ମିଳିଲା ନାହିଁ, ଏତେ କଷ୍ଟ କରିକି ବି ମିଳିଲା, ମୁଁ ସେଇଟା କାଲି ପିନ୍ଧୁନି। ମୁଁ ଭାବୁଛି ଦରକାର ଶାଢ଼ୀ ପିନ୍ଧିବି, କ'ଣ ପିନ୍ଧିବି। ତ କାଲି କ'ଣ ହେବ ସେଇଟା କାଲି ଦେଖାଯିବ। ଆଜି ପାଇଁ good night, thanks for watching, bye.